ଆମର ପ୍ରିୟ ମୁଖ୍ୟମନ୍ତ୍ରୀ, ମାନ୍ୟବର ମୁଖ୍ୟମନ୍ତ୍ରୀ ଷଷ୍ଠ ଥର ପାଇଁ ପୁଣି ମୁଖ୍ୟମନ୍ତ୍ରୀ ହୁଅନ୍ତୁ। ଏବଂ ଆମର ଯେତେ ଯୋଜନା, ଏବେ ତ ଆମ ଓଡ଼ିଶା ନବୀନ ଓଡ଼ିଶା ସବୁ ଚାଲିଛି କାର୍ଯ୍ୟକ୍ରମ, ଯେତେ ସବୁ ଯୋଜନା ଅଛି, ଯାହା ଜନ୍ମରୁ ମୃତ୍ୟୁ ଯାଏ, ମମତା ଯୋଜନାଠୁ ହରିଶ୍ଚନ୍ଦ୍ର ଯୋଜନା ଯାଏ, ଯେତେ ସବୁ ମୁଖ୍ୟମନ୍ତ୍ରୀ କରିଛନ୍ତି, ସେସବୁ ଯୋଜନା ତ ଆମେ ସମସ୍ତେ ଉପଭୋଗ କରୁଛୁ। ତା ସାଙ୍ଗରେ ମୁଖ୍ୟମନ୍ତ୍ରୀ ଯେତେବେଳେ ଷଷ୍ଠ ଥର ହେଇକି ଆସିବେ, ଆହୁରି ନୂତନ ନୂତନ ଯୋଜନା କରନ୍ତୁ, ଆମେମାନେ ଆହୁରି ଉପକୃତ ହଉ, ଆମ ମୁଖିଆକୁ ଆଗକୁ ନେଉ। ସିଏ ଯେତେବେଳେ ଏତେ କାମ କରୁଛନ୍ତି, ଏବେ ଆମର ଏଇ 2 ମାସ 3 ମାସ କର୍ତ୍ତବ୍ୟ ଯେ ଆମେ ଏ 2 ଜଣଙ୍କୁ ପୁଣି ଆଗକୁ ନେଉ ଆଉ ତାଙ୍କ ସମ୍ମାନ ସହିତ ତାଙ୍କ ଜାଗାରେ ଆମେ ବସାଉ।
ମ୍ୟାଡ଼ାମ, ଆପଣଙ୍କଠୁ ଟିକେ ସଂକ୍ଷେପରେ ପ୍ରତିକ୍ରିୟା ନେଇଯିବି। ଅନେକ ସମୟରେ ଦେଖୁଛୁ ଆପଣ ବିଧାୟକଙ୍କୁ ଗୋଟେ ଦୃଢ଼ ସମର୍ଥନ କରୁଛନ୍ତି, ମା ମାନେ ମଧ୍ୟ ଆଜି ସମର୍ଥନ କରୁଛନ୍ତି। କେମିତି ଦେଖୁଛନ୍ତି, କେମିତି ଆପଣ ସବୁ ଜାଗାକୁ ଯାଉଛନ୍ତି, ବିଧାୟକଙ୍କର ପ୍ରତି କ'ଣ ରହିଛି ହାୱା ବର୍ତ୍ତମାନ ଭୁବନେଶ୍ୱର ଉତ୍ତରରେ?
ମୁଁ ପ୍ରାୟ ସବୁ ଆଡ଼କୁ ଯାଏ, ସବୁ ପ୍ରୋଗ୍ରାମକୁ ବାପୁ ଭାଇଙ୍କର ଯାଏ। ମୁଁ ଯେତିକି ଦେଖିଛି, ଯେତିକି ଷ୍ଟଡି କରିଛି, ସିଏ ହେଉଛନ୍ତି ଅପ୍ରତିଦ୍ୱନ୍ଦ୍ୱୀ, ତାଙ୍କର ପ୍ରତିଦ୍ୱନ୍ଦ୍ୱୀ କେହି ନାହାନ୍ତି। ଏ 2 4 ଜଣ ଆସୁଛନ୍ତି ଉଡ଼ା ଚଢ଼େଇ ଭଳିଆ, ଏଇନା ମିଛ ସତ କହିକି ଲୋକଙ୍କୁ ବାୟସ କରୁଛନ୍ତି। ତାର କୌଣସି ଆକ୍ସନ୍ ରିଆକ୍ସନ୍ ହିଁ ନା ପ୍ରଭାବ ବି ଲୋକଙ୍କ, ଆପଣ ନିଜେ ମହିଳାମାନଙ୍କୁ ଦେଖୁଥିବେ, ତାର ପ୍ରଭାବ କୌଣସି ପଡ଼ିବନି। ବାପୁ ଭାଇ ପ୍ରତି କ୍ଷେତ୍ରରେ, ପ୍ରତି ସମୟରେ, ଛୋଟଠୁ ବଡ଼ ଯାଏଁ ସମସ୍ତଙ୍କୁ ଡାକିଦେଲେ ନିଜ ଭାଇ ଭଳିଆ। ମୋର ତ ଭାଇ ନାହିଁ, କିନ୍ତୁ ମୁଁ ଯେଉଁ ମୁହୂର୍ତ୍ତରେ ତାଙ୍କୁ ଡାକିଛି କି ସାହାଯ୍ୟ ଲୋଡ଼ିଛି, ସେ ଓ କରିଛନ୍ତି। ଏବଂ ପ୍ରତି କ୍ଷେତ୍ରରେ ମୁଁ ତାଙ୍କର ଗୋଟେ ବଡ଼ ଫ୍ୟାନ୍, ସେଥିପାଇଁ ବୋଧେ ସବୁ ପ୍ରୋଗ୍ରାମକୁ ମୁଁ ଯାଏ। ତେଣୁ ଆମେ ଚେଷ୍ଟା କରିବୁ ଆଗକୁ ଆମ ମା' ମାନେ, ଭଉଣୀମାନେ, ବିଶେଷ କରି ଆମକୁ ବେଶୀ ପ୍ରାଧାନ୍ୟ ସେ ଦେଇଛନ୍ତି, ଇଜ୍ଜତ ବି ଦେଇଛନ୍ତି, ଆମକୁ ଠିକ୍ ଜାଗାରେ ସମ୍ମାନ ବି ଦେଇଛନ୍ତି। ତେଣୁ ଆମେ ସମସ୍ତେ ଚେଷ୍ଟା କରିବୁ ଦ୍ୱିତୀୟ ଥର ପାଇଁ ସିଏ ପୁଣି ବିଧାୟକ ହୁଅନ୍ତୁ, ଭଗବାନ କରନ୍ତୁ ମନ୍ତ୍ରୀ ବି ହୁଅନ୍ତୁ। ଆମର ପ୍ରିୟ ମୁଖ୍ୟମନ୍ତ୍ରୀ, ମାନ୍ୟବର ମୁଖ୍ୟମନ୍ତ୍ରୀ ଷଷ୍ଠ ଥର ପାଇଁ ପୁଣି ମୁଖ୍ୟମନ୍ତ୍ରୀ ହୁଅନ୍ତୁ। ଏବଂ ଆମର ଯେତେ ଯୋଜନା, ଏବେ ତ ଆମ ଓଡ଼ିଶା ନବୀନ ଓଡ଼ିଶା ସବୁ ଚାଲିଛି କାର୍ଯ୍ୟକ୍ରମ, ଯେତେ ସବୁ ଯୋଜନା ଅଛି, ଯାହା ଜନ୍ମରୁ ମୃତ୍ୟୁ ଯାଏ, ମମତା ଯୋଜନାଠୁ ହରିଶ୍ଚନ୍ଦ୍ର ଯୋଜନା ଯାଏ, ଯେତେ ସବୁ ମୁଖ୍ୟମନ୍ତ୍ରୀ କରିଛନ୍ତି, ସେସବୁ ଯୋଜନା ତ ଆମେ ସମସ୍ତେ ଉପଭୋଗ କରୁଛୁ। ତା ସାଙ୍ଗରେ ମୁଖ୍ୟମନ୍ତ୍ରୀ ଯେତେବେଳେ ଷଷ୍ଠ ଥର ହେଇକି ଆସିବେ, ଆହୁରି ନୂତନ ନୂତନ ଯୋଜନା କରନ୍ତୁ, ଆମେମାନେ ଆହୁରି ଉପକୃତ ହଉ, ଆମ ମୁଖିଆକୁ ଆଗକୁ ନେଉ। ସିଏ ଯେତେବେଳେ ଏତେ କାମ କରୁଛନ୍ତି, ଏବେ ଆମର ଏଇ 2 ମାସ 3 ମାସ କର୍ତ୍ତବ୍ୟ ଯେ ଆମେ ଏ 2 ଜଣଙ୍କୁ ପୁଣି ଆଗକୁ ନେଉ ଆଉ ତାଙ୍କ ସମ୍ମାନ ସହିତ ତାଙ୍କ ଜାଗାରେ ଆମେ ବସାଉ।